ପାଇଁ ଗୌରବ ଆଣିଲେ କ୍ରିଷ୍ଣା, ଚର୍ଚ୍ଚାରେ କ୍ରିଷ୍ଣା ସାହୁ। ସିଲ୍ଫିନା ମିଡିଆ ବହୁ ପ୍ରତୀକ୍ଷିତ Grand National Level Fashion Show ସିଲ୍ଫିନା Mister and Missus India 2022ରେ ବିଜୟ ହାସଲ କରିଛନ୍ତି କ୍ରିଷ୍ଣା। ପୁନେର ଆମ୍ବିଏନ୍ସ ଏକ୍ସେଲେନ୍ସି ହୋଟେଲରେ ହୋଇଥିଲା ଏହି ଶୋ। ଏଥିରେ ମୋଟ 200 ଜଣ ଅଂଶଗ୍ରହଣ କରିଥିବା ବେଳେ 30 ଜଣ ଗ୍ରାଣ୍ଡ ଫିନାଲେରେ ପହଞ୍ଚିଥିଲେ। ସେଥିମଧ୍ୟରୁ ଓଡ଼ିଶାରୁ 5 ଜଣ ପ୍ରତିଯୋଗୀ ଯୋଗ ଦେଇଥିବା ବେଳେ ଅନ୍ୟ ରାଜ୍ୟରୁ 25 ଜଣ, ମୋଟ 30 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଅନେକ ପ୍ରତିଯୋଗୀମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସି ଅଧୀନ ପଞ୍ଚପଡ଼ା ଗ୍ରାମର ଝିଅ କ୍ରିଷ୍ଣା ସାହୁ ବିଜୟୀ ହୋଇଥିଲେ, ଯାହା ସାରା ଓଡ଼ିଶା ପାଇଁ ଗର୍ବର ବିଷୟ। ଭଦ୍ରକ ଜିଲ୍ଲା ସାବରଙ୍ଗ ଧର୍ମଶରଣ ବିନ୍ଧା ଗ୍ରାମର ଅବସରପ୍ରାପ୍ତ ଆର୍ମି ସୁବେଦାର ମେଜର ଗଙ୍ଗାଧର ସାହୁ ଏବଂ ଅମିତା ସାହୁଙ୍କ ସାନ ଝିଅ ହେଉଛନ୍ତି କ୍ରିଷ୍ଣା ସାହୁ। ଏହା ସହିତ ଚାନ୍ଦବାଲିର ବିଶିଷ୍ଟ ସମାଜସେବୀ ତଥା ପ୍ରତିଷ୍ଠିତ ବ୍ୟବସାୟୀ ସ୍ୱର୍ଗତ ହରିହର ସାହୁଙ୍କ ନାତୁଣୀ ମଧ୍ୟ। ଛୋଟବେଳୁ ନିଜ ଅଜା ଓ ଆଈଙ୍କ ନିକଟରେ ବଢ଼ିଛନ୍ତି କ୍ରିଷ୍ଣା। ଅଜାଙ୍କ ଆଦର୍ଶ ସଂସ୍କାରକୁ ଅନୁକରଣ କରି ପାଠପଢ଼ା ସହିତ ନାଚ ଗୀତରେ ବେଶ୍ ପାରଙ୍ଗମ ଥିଲେ କ୍ରିଷ୍ଣା। ସେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ଫ୍ୟାସନକୁ ନେଇ ତାଙ୍କର ବେଶ୍ ରୁଚି ରହିଛି। ତେବେ କ୍ରିଷ୍ଣା ଚଳିତ 2022 ମସିହାରେ ପୁନେରେ ଅନୁଷ୍ଠିତ ହୋଇଥିବା ଫ୍ୟାସନ ଶୋ ସିଲ୍ଫିନା Mister and Missus India 2022କୁ ସଫଳତାର ସହ ଅତିକ୍ରମ କରି ବିଜୟ ମୁକୁଟ ପରିଧାନ କରିଛନ୍ତି। ପୂର୍ବରୁ 2021ରେ ସେ ଓଡ଼ିଶା ତରଙ୍ଗ ଚ୍ୟାନେଲରେ ଅନୁଷ୍ଠିତ ରଜ କୁଇନ୍ରେ ଭାଗ ନେଇ ସାରା ଓଡ଼ିଶାରେ ପରିଚିତି ହାସଲ କରିଥିଲେ। ସେହିଭଳି ପୁନେରେ 2021ରେ ଆୟୋଜିତ ହୋଇଥିବା ମିସ୍ ଫ୍ୟାସନିଷ୍ଟା ଏବଂ 2022ରେ ଅପେରା ମିସ୍ ଇଣ୍ଡିଆରେ ଫର୍ଷ୍ଟ ରନର୍ସ ଅପ୍ ହୋଇ ସଫଳତା ହାସଲ କରିଥିଲେ କ୍ରିଷ୍ଣା। ତେବେ କ୍ରିଷ୍ଣା କୁହନ୍ତି ଯେ ଚେଷ୍ଟା ହିଁ ସଫଳତାର ମୂଳ ମନ୍ତ୍ର। ସଫଳତା ମିଳୁ କି ନ ମିଳୁ, ଚେଷ୍ଟା କରିବା ଆବଶ୍ୟକ। ହାର ହେଉ କି ଜିତ୍, ସବୁବେଳେ ଆମେ ନୂଆ ଜିନିଷ ଶିଖିବା। ତେଣୁ ଚେଷ୍ଟା କରନ୍ତୁ, ସଫଳତା ନିଶ୍ଚୟ ମିଳିବ ବୋଲି କ୍ରିଷ୍ଣା କୁହନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର କ୍ରିଷ୍ଣା ସାହୁ, ରଜ କୁଇନ୍ 2021। ଆଉ ଏବେ ଆପଣମାନଙ୍କ ସମସ୍ତଙ୍କ ଆଶୀର୍ବାଦରୁ, ଜଗନ୍ନାଥଙ୍କ ଆଶୀର୍ବାଦରୁ, ଆମ ଫ୍ୟାମିଲିର ସପୋର୍ଟରୁ ଆଜି ମୁଁ ହେଇପାରିଛି ସିଲ୍ଫିନା ମିସ୍ ଇଣ୍ଡିଆର ୱିନର। ଆଣ୍ଡ ତାର ସବୁ କ୍ରେଡ଼ିଟ୍ ଯାଉଛି ଏଇ ଦୁଇ ଜଣଙ୍କୁ। Thanks two them. ତାଙ୍କ ବିନା ମୁଁ କିଛି ବି ନୁହେଁ, because ତାଙ୍କର ସପୋର୍ଟ ଆଉ ତାଙ୍କର ଯେଉଁ ଥାଏ ନା ପୁଶ୍ କରାଯାଏ, ଗୋଟେ ଫ୍ୟାମିଲିରେ ସପୋର୍ଟ ଥାଏ, ତାଙ୍କ ମାନଙ୍କ ପାଇଁ ହିଁ ମୁଁ ଆଜି ଏତେ ଆଗକୁ ପହଞ୍ଚି ପାରିଛି। ଆଉ ସେମିତି ଆଶୀର୍ବାଦ ସମସ୍ତେ ଦେଉଥାନ୍ତୁ, ତାକି ଓଡ଼ିଶା ପାଇଁ ଆହୁରି ଆଗକୁ ଯାଏ ଆଉ ଓଡ଼ିଶାର ଆହୁରି ନାଁ କରିପାରେ। Thank you.
Bureau report, Sunstar TV.